ବାପାର ରାଗ ଝିଅ ଉପରେ ସୁଝାଉଛନ୍ତି ଭକ୍ତ। ବିଚାରଧାରା ନୁହେଁ, କଂଗ୍ରେସରେ ଚାଲିଛି ଇଗୋ ଲଢ଼େଇ। ବିଶ୍ୱଜିତ ମହାନ୍ତିଙ୍କୁ ଦଳରେ ମିଶାଇବା ନେଇ ଅସନ୍ତୋଷ ଝାଡ଼ିଲେ ସୋଫିଆ। ମୋକିମ ସୋଫିଆଙ୍କ ବିକଳ୍ପ ଖୋଜିବାକୁ ଯାଇ କଂଗ୍ରେସ ଭିତରେ ଚାଲିଥିବା ଗୋଡ଼ଟଣା ପଲିଟିକ୍ସରେ ଆଉ ପାଦେ ଆଗେଇ ଯାଇଛନ୍ତି ଭକ୍ତ ଦାସ। ସର୍ବନିମ୍ନ ସୌଜନ୍ୟତା ଓ ପ୍ରୋଟୋକଲକୁ ବି ମାନିବାକୁ ନାରାଜ ଭକ୍ତ। ଗତ 7 ଫେବୃଆରୀରେ ହଠାତ୍ କଂଗ୍ରେସରେ ଯୋଗଦେଲେ କଟକର ନେତା ବିଶ୍ୱଜିତ ମହାନ୍ତି। କଟକର ନେତାଙ୍କୁ ନେଇ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, କିନ୍ତୁ କଟକରୁ ନିର୍ବାଚିତ ହୋଇ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ସେ ଜାଗାକୁ ଡକାଗଲା ନାହିଁ। ତେବେ ମୋକିମଙ୍କୁ ଦଳରୁ ବହିଷ୍କାର କରିବା ପରେ ଏବେ ଝିଅ ସୋଫିଆଙ୍କୁ ଦଳ ଭିତରେ କଣଠେସା କରିବାରେ ବ୍ୟସ୍ତ ଭକ୍ତ। ବିଶ୍ୱଜିତ ମହାନ୍ତିଙ୍କର କଂଗ୍ରେସ ହେଉଛି 3 ନମ୍ବର ଦଳ। ଏହା ପୂର୍ବରୁ ପ୍ରଥମେ ବିଜେପି, ପରେ ବିଜେଡି, ଆଉ ଏବେ ସେ କଂଗ୍ରେସକୁ ଆସିଛନ୍ତି। ଦୁଇ ଦଳ ବଦଳାଇଥିବା ଆଉ କେବେ ଜିତିନଥିବା ଜଣେ ନେତାଙ୍କ ପାଇଁ ନିଜ ଦଳର ନିର୍ବାଚିତ ବିଧାୟକଙ୍କୁ ଭକ୍ତ ସାଇଡ୍ ମାରିବା ପଲିଟିକ୍ସକୁ କଂଗ୍ରେସ ଭିତରେ ଜୋରଦାର ସମାଲୋଚନା ଚାଲିଛି। ନୂଆପଡ଼ା ଉପନିର୍ବାଚନ ବେଳେ ବି ଭକ୍ତଙ୍କ ଏହି ଏକଚାଟିଆ ରାଜନୀତିକୁ ନେଇ ଭୟଙ୍କର ସମାଲୋଚନା କରାଯାଇଥିଲା। ସେଠାରେ ସେ କୌଣସି ଉପକୂଳିଆ ନେତାଙ୍କୁ ପୂରାଇ ଦେଇନଥିଲେ। ଏବେ କଟକର ବହୁ ପୁରୁଖା କଂଗ୍ରେସ ନେତାଙ୍କ କହିବା କଥା, ବିଶ୍ୱଜିତ ମହାନ୍ତି ଦଳରେ ମିଶିବା ନେଇ କାହା ପାଖରେ ସୂଚନା ନଥିଲା। ଏପରିକି ଦଳର କୌଣସି ବରିଷ୍ଠ କିମ୍ବା ପୂର୍ବତନ ପିସିସି ସଭାପତିମାନଙ୍କୁ ମଧ୍ୟ ଜଣାଯାଇନଥିଲା। ଭକ୍ତ କେବଳ ନିଜର କିଛି ଲୋକଙ୍କୁ ଡାକି ମଞ୍ଚରେ ବସାଇଥିଲେ, ଯାହାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ସୋଫିଆ। କହିଛନ୍ତି, କଟକର ଜଣେ ନେତା କଂଗ୍ରେସରେ ଯୋଗଦେଲେ, କିନ୍ତୁ ମୋତେ ଜଣାଗଲା ନାହିଁ। ସୋସିଆଲ ମିଡିଆରୁ ଏନେଇ ଜାଣିବାକୁ ପାଇଲି। ଆମକୁ ଏନେଇ ଅବଗତ କରିବାର ଥିଲା। ସମସ୍ତଙ୍କୁ ଏକାଠି ନେଇ କାମ କଲେ କଂଗ୍ରେସ ଆଗକୁ ବଢ଼ିବ ବୋଲି କହିଛନ୍ତି ସୋଫିଆ। ତେବେ ସୋଫିଆ ବିଧାୟିକା ଥାଉ ଥାଉ ବିଶ୍ୱଜିତଙ୍କୁ ଦଳକୁ ଆଣି ଭକ୍ତ ମୋକିମଙ୍କ ସହ ଚାଲିଥିବା ଇଗୋ ଲଢ଼େଇକୁ ଆଉ ପାଦେ ଆଗକୁ ନେଇଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସ ଭିତରେ ଏହାକୁ ନେଇ ରାଜନୀତି କେଉଁ ନୂଆ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।